ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ଭଲ୍ ଅଛେଁ। ଆର୍ ଏଇଟା ହଉଛେ ସକାଲର ଭିଡ଼ିଓ, ହେଥିର୍ଲାଗି ଗୁଡ୍ ମର୍ଣ୍ଣିଂ କହୁଛେଁ। ଲେକିନ୍ ଭିଡ଼ିଓ ଯାଏସି ଦ୍ୱିପହର ଟାଇମ୍ ତ ସବୁ ଲୋକ କନଫ୍ୟୁଜ୍ ହଉଥିବେ, ହେଥିର୍ଲାଗି ମୁଇଁ କହିଦଉଛେଁ। ଆର୍ ଏଇଟା ଦେଖୁନ୍, ମୁଇଁ ଗାଧି ଫାଧି କରି ଆସି ଯାଇଥିଲିନ, ଆର୍ ମୋହିତ ବି ଗାଧି ଫାଧି କରି ଶୋଇଛେ ଦେଖୁନ୍। ଆରୁ ଏଇଟା ଇହାଦେ ଯେତେବେଲେ ଭଏସ୍ ଓଭର୍ ଦଉଛେ, ସେତେବେଲେ ବି ସେ ମୋର୍ ପାଖେ ଅଛି ଆର୍ କଲ୍ କରୁଛେ, ସେଥିର୍ଲାଗି ସେ ତାର୍ ଆୱାଜକେ ଇଗ୍ନୋର କରିଦେବେ। ଆରୁ ଦେଖୁନ୍, ଏଇଟା ମୁଇଁ ଗାଧି ଫାଧି କରି ଆଇନି। ଆରୁ ଲାଇଟ୍ ବିଲକୁଲ ବି ନି ଥାଇ ଆଜି, ଆଉଥିଲା ଯାଉଥିଲା, ରାତି ବି ହେନ୍ତା କଲା ଆରୁ ଇହାଦେ ବି ସକାଲେ ବି ହେନ୍ତା କରୁଥିଲା। ତ ଏଇଟା ମୁଇଁ ପାନି ବସେଇ କରି ଚଉଲ୍ ଲଗେଇ ଦେଇକରି ଏକା ଗାଧି ଯାଇଥିନି, ଲେକିନ୍ ହଉନି ଥାଇ। ଆର୍ ପାଖେ ପଙ୍ଖା ବି ଚାଲୁଛେ, ସେଥିର୍ ବି ଆୱାଜ ଆଇବା। ଖରା ଖୁବଟେ କରୁଛେ, ପଙ୍ଖାର ବିନା ତ ରହିନି ହେବା, ସେଥିର୍ଲାଗି। ଆରୁ ଦେଖୁନ୍, ଇନ ମୁଇଁ କାକାଣା ବୋଲି ବଡ଼ ବଡ଼ୁଥିନି, ତ ସେଥିର୍ଲାଗି ମୁଇଁ ଆୱାଜ ନେଇ ଦେଇନ। ବେଶୀ ଲମ୍ବା ଭିଡ଼ିଓ ହେଇଯାଇଥିଲା, ଅଧା ଘଣ୍ଟାର ଭିଡ଼ିଓ ହେଇଯାଇଥିଲା। ଆର୍ ଦେଖୁନ୍, ଏଇଟା ସିଧା ରାନ୍ଧବା ଘରକେ ଗଲି, ଆର୍ ଆମେ ଆମର୍ ଜୁନା ଘରେ ରାନ୍ଧସୁଁ। ଆର୍ ଏଇଟା ଦେଖୁନ୍, ପୁରା ପଟା ଏନ୍ତା କରାହେଇଛେ, ଆର୍ ସବୁ ଆଡ଼କେ ଏଇଟା ଡବା ଢାକନ୍ କାକାଣା ମାନେ ରଖା ହେଇଛେ। ଆର୍ ଏଇଟା ଦେଖୁନ୍, ଚଉଲ୍ ଲଗେଇ ଦେଇଥିଲି, ଆର୍ ସେ ଚଉଲ୍ ବି ହେଟା ହଉଛେ ଯେ ହଉଛେ ଯେ ହଉଛେ ନ, କେତେବେଲକେ ଭାତ ହେବା, କେତେବେଲକେ ଭାତ ହେବା ବୋଲୁଛେ। ମୁଇଁ ଯେ ଦେଖିଲା ବେଲେ ଗାଧି ଗଲା ବେଲେ ଭାତ ଗିଲା ହେଇଥିବା ନ ବୋଲୁଥିନି, ଦେଖିଲା ବେଲେ ଭାତ ନି ହେଇଥି ତାଲି। ଆର୍ ଦେଖୁନ୍, ଇନ ମୁଇଁ କଥା ଲାଗୁଛେ। ଆର୍ ଇନେ କାଣା କହୁଥିନି, ଚଉଲ୍ ଲଗେଇ ଦେଇକରି ମୁଇଁ ଏଇଟା ଯାଇଥିନି ଗାଧି, ଏନ୍ତା ସେନ୍ତା ବୋଲି କହୁଥିନି, ସେଟାକେ ମୁଇଁ ହେଟା କରିଦେଇଛେଁ। ଆର୍ ଦେଖୁନ୍, ଇହାଦେ କହେମି ମୁଇଁ କେତେଟା କଥା। ଦେଖୁନ୍ ଯେ ହାତେ ଚୁଡ଼ି ପିନ୍ଧିଛେଁ ଯେ ମୁଇଁ, ସେଟା ଜଣେ କହୁଥିଲେ କି ପଟେ ପଟେ ଚୁଡ଼ି ପିନ୍ଧସନ୍। ପାର୍ଲର ଯାଇଥିନି, ଥ୍ରେଡ଼ିଂ ବନାବାର୍ ଲାଗି ପାର୍ଲର ଯାଇଥିନି ଯେ ଚୁଡ଼ି ପଟେ ପଟେ ନ ପିନ୍ଧିଛ, ମ୍ୟାରେଜ୍ କଲନ କି ନେଇ, ଏନ୍ତା ସେନ୍ତା ବୋଲି ପଚରୁଥିଲା କେ ସେମାନେ ମୋର୍ କିଛି ବୁଝିନି ଆର୍ ହେନ୍ତା ବୋଲିଦେଲେ। ଲେକିନ୍ ଚୁଡ଼ିକେ ଦେଖିଲେ ଥୋଡ଼ି ନା ହେବା, ମୋର୍ କପାଲର୍ ସିନ୍ଦୁର କେତେ ଦେଖୁନ୍, ସେଟାକେ ଦେଖିଲେ ଜାନବେ ବିହା ହେଇଛେ କି ନେଇ। ଆର୍ ଦେଖୁନ୍, କାଏଁଥିର୍ ଲାଗି ଚୁଡ଼ି ପଟେ ପଟେ ପିନ୍ଧସି। ମୋର୍ ହାତେ ଦାଁତ ହେଇଥିଲା, ଦାଦୁ ହେଇଥିଲା, ସେଥିର୍ଲାଗି ମୁଇଁ ବେଶୀ ଗୁର୍ଦୁ ଗୁର୍ଦୁ ଚୁଡ଼ି ନି ପିନ୍ଧେ, ଇନଫେକ୍ସନ୍ ହେଇକରି ଆର୍ ପୁରା ବଢ଼ତେ ଯାଇଥିଲା ହାତ ଗୁଲା, ସେଥିର୍ଲାଗି ପଟେ ପଟେ ଏକା ପିନ୍ଧସି। ଆର୍ ଦେଖୁନ୍, ଏଟା କହୁଥିନି ମୋର୍ ସିନ୍ଦୁରକେ ଦେଖିଲେ ଜାନବେ ବୋଲିକରି। ଆର୍ ଏଇଟା ସିଧା ବାହାରିଲି। ଆର୍ ଚାଲୁନ୍, ଆଜିର୍ ଖାନା ପିନା ଦୁଇ ପହରଟା ଷ୍ଟାର୍ଟ କର୍ମା। ଆର୍ ଦେଖୁନ୍, ଏଇଟା ମୁଇଁ କରଲା ଭଜା ଆର୍ ଆଲୁ, କରଲା ଆର୍ ପିଆଜ ଭଜା କର୍ମି, ଚଟପଟା ଭଜା ବନାମୁ। ଆରୁ ଇଆଡ଼କେ ଏଇଟା ଗରମ ପାନି କରାହେଇଛେ। ଲାଇଟ୍ ଆସୁଥିଲା ଯାଉଥିଲା ବୋଲିକି ମୁଇଁ କେନ୍ତା କର୍ମି ବଇନି, ଆରୁ ସବୁ ଗ୍ୟାସ୍ରେ ଏକା କରିଦଉଥିଲି। ଆରୁ ଇଟା ପିଆଜକେ କାଟି ଦଉଛେଁ, କରଲା ଆଲୁକେ ଆଗରୁ କାଟିକି ରଖିଥିଲି ନ। ଆର୍ ଦେଖୁନ୍, ସାଇଡ଼୍ ନେ ପାନି ଗରମ କରିଛେ। ଏଇଟା ମୋର୍ ଶ୍ୱଶୁରର୍ ଲାଗି, ଲେକିନ୍ ଗରମ କରିଦେଇଥିନି, ପାନି ପୁରା ଡବକି ଯାଇଥିଲା ନା, ଆର୍ ସେମାନେ ନି ଗାଧେ ବୋଇଲେ। ଆଗେ କହିଲେ କି ଗାଧମି, ପାନି ଗରମ କରିଦେ ବୋଇଲେ, ଆର୍ ତାରପରେ ପାନି ଗରମ ହେଇସାରିଲାକେ ନି ଗାଧେନା ବୋଇଲେ ଆର୍ କହିଲେ, ସେଟା ଫିର୍ ପାନି ଅଲଗା ରଖିଦେନି। ଆର୍ ସେମାନେ ଖାଇବେ ବୋଲି ଏକା ମୁଇଁ ପଖାଲ ବନାମି ବୋଲି ଭାବିନି, ଆର୍ ଗୁର୍ଦୁଟେ ଚଉଲ୍ ଲଗେଇ ଦେଇଥିଲି। ଦେଖିଲା ବେଲେ ସେମାନେ ନି ଖାଇ, କାଲି ରାତିରେ ବି ନି ଖାଇ, ଆର୍ ଆଜି ଫେର୍ ସକାଲେ ବି ନାଇଁ ବୋଇଲେ। କାଲି ରାତି ସୁଜି ଖାଇକରି ଶୋଇଥିଲେ, ଆଉ ଇହାଦେ ବି ସୁଜି ବନେଇ ଦେଇଛେ, ଖାଇମି ବୋଇଲେ, ଆର୍ ସୁଜି ଖାଇଲେ ଆର୍ ପଖାଲ ଫଖାଲ କିଛି ନାଇଁ ଖାଇ। ଆର୍ ଦେଖୁନ୍, ପାନି ବି ଗରମ ହେଇଯାଇଥିଲା ନା। ଆର୍ ମୁଇଁ ସେ ସାଇଡ଼୍ ନେ ଏଇଟା କରଲା ଭଜା ବନାବାର୍ ଲାଗି ତେଲ୍ ଦେଇଛେଁ। ଆରୁ ଏଇଟା କରଲା କେନ୍ତା କରି ହେଟା କରିକରି ଭାଜି ଦେମି। ଆରୁ ପତ୍ତାକୋବି ବି ବନାମି ଫାଲେ ଲାଗି। ମୋହିତର ବାପାକେ ପତ୍ତାକୋବି ପସନ୍ଦ ନାଇଁ କିନି, ସେଥିର୍ଲାଗି। ଆର୍ ପତ୍ତାକୋବି ପସନ୍ଦ ନାଇଁନ ବୋଲଛେ, ସରି ସରି, କରଲା ପସନ୍ଦ ନାଇଁ ସେ, ସେଥିର୍ଲାଗି ତାକର୍ ଲାଗି ବନାମି। ଆରୁ ଏଇଟା ମୁଇଁ ପହେଲା ଆମର୍ କରଲା ଭଜା ରେଡ଼ି କର୍ମି, ପରଜି ଦେମି, ଆର୍ ତାର୍ପରେ ପଛେ ସେ ପତ୍ତାକୋବିକେ ପରଜେମି। ଦେଖୁନ୍, ଏଟା ରାଇ ଦେଇଦେନି। ଆର୍ ଶୁଖା ମିର୍ଚା ମୋର୍ ପାଖେ ନି ଥାଇ, ତ କଞ୍ଚା ମିର୍ଚାକେ ଏଇଟା ମୁଇଁ ଫାଲ୍ କରି କରି ଦେଇଦେମି। ଆରୁ ଭିଡ଼ିଓ ମୋର୍ କ୍ୟାମେରା ରଖବାର୍ ଲାଗି ଜାଗା ନେଇ ନ କିନି, ସେଥିର୍ଲାଗି ବୋଧେ ଟିକେ କଟଲା ବାଗିର୍ ହେଇଯାଇଛେ। ପୁରା ଜାଗା ହେତ୍କି ନାଇନ ସ୍ପେସ୍ ବୋଲେ ଯେନେ ରଖ୍ସି ମୁଇଁ ସେଟାକେ ଷ୍ଟାଣ୍ଡକେ, ସେଟା ଏକା ପୁରା କଭର୍ କରିଦେସି, ଅଧା ଦେସି ଅଧା ନି।
ସେଥିର୍ଲାଗି ଅଧା ଅଧା ଦିଶୁଛେ। ଦେଖୁନ୍, ଏଟା କରଲାକେ ପରଜି ପୁର୍ଝା ଦେଇ ସାରିନି। ଆର୍ ଇ ଜାଗାରେ ଦେଖୁନ୍, ଏଇଟା ପାଏନ୍ କେନ୍ତା ହେଇଥିଲାନ। ଆର୍ ସେ ଟାଇମ୍ରେ ଏକା ସେମାନେ ନି କଥା ବୋଇଲେ ଆର୍ କହିଲେ କାଁ କରବ କହ ହେତି। ଆରୁ ଏଟା ସିଧା ହେତ୍କେ ମୁଇଁ ପତ୍ତାକୋବିକେ ପରଜି ଦେନିନ, ଯେନ୍ତା କରଲାକେ ପରଜିଥିନି ହେନ୍ତା ଏକା ସିମ୍ପଲ୍ କଞ୍ଚା ମିର୍ଚା ଆରୁ ରାଇ ଦେଇକରି ପତ୍ତାକୋବି ଆଲୁକେ ଇଆଡ଼େ ବସେଇ ଦେଇଛେଁ। ସେଥିରେ କ୍ଲିପ୍ ମାନେ ହେଟା ହେଇଗଲା, ଡିଲିଟ୍ ହେଇଗଲା, ନହେଲେ ସେଟା ବି ଇନେ ଡାଲି ଦେଇଥିତି। ଆର୍ ଦେଖୁନ୍, ଇଟା ମସଲା ମାନେ ଦେଇ ଦଉଛେ ମୁଇଁ, ଯେନ୍ଟା ଡେଲି ୟୁଜ୍ ହେସି ସେ ମସଲା ଏକା, ଅଲଗା ମସଲା ନାଇଁସି। ଦେଖୁନ୍, ଏଇଟା କରଲାକେ ଏନ୍ତା ଭାଜି ଭୁଜା ଦଉଛେ, ପୁରା ଲାଲ ଜର ଜର ଦିଶୁଛେ। ଆର୍ ଆମର୍ ଗ୍ୟାସ୍ରେ କିନି ଗୁଟେ କଢ଼େଇ ହେନ୍ତା ବି ଆମର୍ ଗୁଟେ କଢ଼େଇ ବଡ଼୍ ଆର୍ ଗୁଟେ କଢ଼େଇ ସାନ୍ କିନି, ତ ଦୁଇଟା କଢ଼େଇ ପାରେ କିନି ବସେ। ହେଥିର୍ଲାଗି ଗୁଟେକେ ଏନ୍ତା ଏନ୍ତା କରି କରି, ଗୁଟେକେ ସିଧା ଆର୍ ଗୁଟେକେ ଟେଢ଼ା ହେନ୍ତା କରି କରି ବସାବାକେ ପଡ଼୍ସି। ତାର୍ପରେ ଯାଇକି ବସ୍ସି, ନହେଲେ ନି ବସେ। ଆଉ ଏଠି ଟମାଟର୍କେ କାଟି ଦଉଛେ। ଆର୍ କର୍ଲାରେ ମୁଇଁ ଦୁଇଟା ଟମାଟର୍ ଦେଇଥିନି। କିଛି ଝୋଲ୍ ଶାଗ୍ ନି କରିଥି, ପଖାଲ୍ ବନେଇଥିନି ବେଲେ ହେନ୍ତା ଟିକେ ଚଟପଟା ବନାସି ଯେ ଭଲ୍ ଲାଗ୍ବା ବୋଲିକରି ହେନ୍ତା ବନେଇ ଦଉଛେଁ। ଆର୍ ଦେଖୁନ୍, ଏଇଟା ଭାଜି କରି ଇଆଡ଼େ ଦେଇଦେମି। ଆର୍ ଇ ସାଇଡ଼୍କେ ବି ଧ୍ୟାନ ଦେମି, ଜଲ୍ଦି ଜଲ୍ଦି ଚପ୍ ଚପ୍ ରାନ୍ଧି ଦଉଛେଁ, କାଁଥିର୍ ଲାଗି ଟାଇମ୍ ହେଇଯାଇଥିଲାନ 12 ଆଡ଼କେ, 11:30 ହେଇଥିଲାନ। ଆର୍ ଦେଖୁନ୍, ଏଇଟା ପତ୍ତାକୋବି ଆଲୁକେ ବି ହେଟା କରିଦେଇଛେଁ। ତାର୍ପରେ ନୁନ୍ ଦେଇଦେମି ଆର୍ ଟିକେ ଭାଜିଦେମି ଆର୍ ଫେର୍ ବସେଇଦେମି। ଆର୍ ମୁଇଁ ନୁନ୍ ହଉ ମସଲା, ଯାହା ମସଲା ବି ଦେଲେ ଫେର୍ ପାଏନ୍ ଟିକେ ହାତେ ଧୋଇଲେ ଯାକୁ, ହାତ ଟିକେ ଧୋଇଲେ ଯାକୁ, ନହେଲେ ଭଲ୍ ନାଇଁ ଲାଗେ ମତେ, ବିଲକୁଲ ବି ଭଲ୍ ନାଇଁ ଲାଗେ। ପୁରା ସେ କେନ୍ତା କେନ୍ତା ଲାଗୁଥିସି ନ। ତ ଦେଖୁନ୍, ଏଇଟା ମୁଇଁ ଢାବି ଢୁବା ଦେନି ଆରୁ ଇହାଦେ ଏଟାକେ ଫେର୍ ଦେଖ୍ମି ଚେକ୍ କରି କରି। ଆର୍ ତାର୍ପରେ ହେତ୍କି ଯେନ୍ ଯେନ୍ ମସଲା ଲାଗ୍ବା ସେ ସେ ମସଲା ଦେଇଦେମି। ଆରୁ ଇ ଜାଗାରେ ମୁଇଁ ଗୁଟେ କଥା ଗୁଟେ କହୁଛେ, ଦେଖୁନ୍, ଏଇଟା ଦେଖୁନ୍, ଏଠାନେ କିନି ଏଇଟା ପୁରା ରାନ୍ଧି ରାନ୍ଧି ଏକା ତେଲ୍ ଛିତ୍କି ଛିତ୍କି ହେନ୍ତା ହେଇଛେ, ଅସ୍କଟ ଦିଶୁଥିବା ଦିଶୁଛେ। ତେଲ୍ର ଲାଗି ବୋଲିକରି ଯେତିକି ବି ରାନ୍ଧସୁଁ ସବୁ ଭାପ୍ ତେଲ୍ ଏଇଟା ସବୁ ଛିତ୍କି ଛିତ୍କି ଏକା ଏନ୍ତା ହେଇଛେ ଏଇ ରାନ୍ଧବା ଜାଗାତି। ସେଟାକେ ଇଗ୍ନୋର କରିଦେବେ। କାଁ କର୍ମା, କଲର୍ ବୋଲେ ଯେତେ ବି ଦିୱାରେ କଲର୍ ଲଗାଲେ ବି କିନି ସେ ଜାଗା ଏକା ହେନ୍ତା ଦିଶୁଥିସି ନ, କାଁ କରବେ, ତେଲ୍ ଛିତ୍କି ଛିତ୍କି ଏକା ହେନ୍ତା ହେଇଯାଇଛେ। ଆର୍ ଭାପରେ ହେନ୍ତା ହେଇଯାଇଛେ ଭାତ ରାନ୍ଧବାତି। ଆର୍ ଦେଖୁନ୍, ଇନେ ମୁଇଁ ସବୁ ମସଲା ଦେଇ ସାରିଲା ପରେ ଏଇଟା ଟମାଟର୍କେ କାଟି ଦଉଛେଁ। ଆର୍ ଏଇଟା ଗୁଟେ ନ ଟମାଟର୍ ଦେନି ଏଥି। ପୁରା ଦେଖଲା ଯେ ଇନେ କିନି କେନ୍ତା ହେଇଛେ, ଯେନ୍ଟା ବେଶୀ ଜହ କରି ଟିକେ ରାନ୍ଧିଛେ ଯେନ୍ ତୁନ୍, ସେ ତୁନ୍କେ ମୁଇଁ ଛୋଟ୍ କଢ଼େଇଥି ରାନ୍ଧିଛେଁ, ଯେନ୍ଟା କମ୍ ଟିକେ ରାନ୍ଧିଛେଁ ସେଟାକେ ମୁଇଁ ବଡ଼୍ କରି ରାନ୍ଧିଛେଁ। କେନ୍ତା ଦେଖୁନ୍, ଏଇଟା ହେନ୍ତା ହେଇଯାଇଛେ, କାଁ କର୍ମୁ କହ। ଆର୍ ଏଇଟା ମୋହିତର ବାପା ବି ଆସିକରି ଗାଧି ଫାଧି ସାରିଥିଲେ ନ, ଆର୍ ଖାବାର୍ ଲାଗି ପୁରା କେନ୍ତା ହେଇଯାଇଥିଲେ ନ। ଆର୍ ଆଘରୁ ମୁଇଁ କାଇଁ ଭାଗି ଆଇନି ବୋଇଲେ କାମ୍ ଯାଇଥିଲି। ଦେଖୁନ୍, ଏଇଟା ଦୁଇଟା ଶାଗ୍ ହେଇସାରିଲା। ଆର୍ ଦୁଇଟା ଶାଗ୍ ମୁଇଁ ଧନିଆ ପତ୍ର ଟିକେ ଥିଲା ମୋର୍ ଲଗେ, ତ ହେଥିଲାଗି ଦେଇଦେନି ଟିକେ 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 ଦେନି। ଧନିଆ ପତ୍ର ବି ଝୁଡ଼ମୁଡ଼େଇ ଯାଇଥିଲା ନ ପୁରା। ଏଇଟା ଦେଇଦେମି ଆର୍ ତାର୍ପରେ ଆମେ ଖାଇବା ପିଇବା କରିଦେମୁ ଜଲ୍ଦି ଜଲ୍ଦି, ଟାଇମ୍ ବି ହେଇଯାଇଥିଲା ନ। ଆମେ ସେ ଖାଇବା ଭିଡ଼ିଓ ନି ଦେଇପାରିନ କେତେ ଦେନି। ଆର୍ ଜାଗା କିନି ମୋହିତ ବି ଉଠି ଯାଇଥିଲା ନ, ତାହାକେ ଧରିଥିଲେ, ହେଥିର୍ଲାଗି ନି ଦେଇନ ଖାଇବା ଭିଡ଼ିଓ। ଆର୍ ଏଇଟା ମୁଇଁ ରାନ୍ଧି ରୁନ୍ଧା ସାରିଲା ପରେ ଗ୍ୟାସ୍କେ ବନ୍ଦ କରିଦେଇକରି ଏଇଟା ଫୁଚି ଗ୍ୟାସ୍ ପାଖ୍କେ ଟିକେ ଫୁଚି ଫୁଚା ଦଉଛେଁ। ଦେଖୁନ୍, ଆରୁ ଫୁଚି ଫୁଚା ଦେଇ ସାରିଲା ପରେ ହେତ୍କେ ସିଧା ଆମେ ଖାଇ ଖୁଆ କରି ମୁଇଁ କଥା ଲାଗମି ଆପଣମାନଙ୍କର ସାଙ୍ଗେ। ଆର୍ ଏଇଟା ଖାଇସାରନୁ ସବୁ, ଆର୍ ବର୍ତନ ବୁର୍ତନ କିଛି ବି ନି ଧୋଇବା। ଆର୍ ମୋହିତ କେନ୍ତା ଦୁଷ୍ଟ କାମ କରିଛି ଦେଖୁନ୍, ଡବାକେ ଧରିକରି। ଆରୁ ଯଦି ଆଜି ମୋର୍ ଦିନର ଭିଡ଼ିଓ ବୋଲେ ପଖାଲ ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍, କମେଣ୍ଟ, ସେୟାର ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।